ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଦେବଗଡ଼ ଜିଲ୍ଲା ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଦେବଗଡ଼ ପୌର ପରିଷଦ ସମ୍ମୁଖରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରାଯାଇଛି। ଗତକାଲି ପୂର୍ବାହ୍ନରେ ଜିଲ୍ଲା ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲା ଯୁବ ବିଜୁ ଜନତା ଦଳର ସଭାପତି ପ୍ରତାପ କୁମାର ଦେବ, ଛାତ୍ର ବିଜେଡି ସଭାପତି ଭବାନୀ ଶଙ୍କର ସାହୁ ଏବଂ ବିଜୁ ମହିଳା ଜନତା ଦଳର ସଭାପତି ଅରୁଣୀ ପ୍ରଧାନ ଏବଂ ନଗର ମହିଳା ବିଜେଡି ସଭାପତି ସାବିତ୍ରୀ ଦ୍ୱିବେଦୀ ଏବଂ ନଗର ସଭାପତି ସୁଖଦେବ ଭଞ୍ଜଙ୍କ ନେତୃତ୍ୱରେ ବହୁ ମହିଳା କର୍ମୀ ଗ୍ୟାସ୍ ସିଲିଣ୍ଡର ସହ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବିରୋଧ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ଆପଣମାନେ ଜାଣୁଥିବେ, ଯେଉଁ କେନ୍ଦ୍ର ସରକାର ଯେଉଁ ନାରା ଦେଇକି ଆଜି ରାଜଗାଦିରେ ବସିଛନ୍ତି ଯେ ସବୁ ରେଟ୍ କମେଇବୁ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, 15 ଲକ୍ଷ କଥା ତ ଛାଡ଼ନ୍ତୁ, ଇତିହାସ ହେଇଗଲାଣି। ଆଜି ଯେଉଁ ଗ୍ୟାସ୍ ଦର, ମାନେ ଯେଉଁଟାକି 2014-13 ମସିହାରେ 400 ଟଙ୍କା ତଳେ ଥିଲା, ଆଜି 940 ଟଙ୍କାରୁ ଉପରକୁ ବଢ଼ିଗଲାଣି। ତେଣୁ ଗରିବ ପେଟରେ ନାତ ମାରିବା ଭଳିଆ ଯେଉଁ କାମ, ସବୁ ଦରଦାମ ବୃଦ୍ଧି, ମୁଖ୍ୟତଃ ଗ୍ୟାସ୍। ଯଦି ଆଜି ଆମେ ଖାଦ୍ୟ ଟିକେ ନ ହେବ, ଖାଇବ କ'ଣ? ତେଣୁ ଆଜି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ମହାମାନ୍ୟ ରାଷ୍ଟ୍ରପତିଙ୍କ ପାଖକୁ ଦେବଗଡ଼ ଜିଲ୍ଲା ଯୁବ, ଛାତ୍ର, ମହିଳାମାନଙ୍କ ତରଫରୁ ଏକ ପତ୍ର ଦିଆଗଲା। ସବୁ ବ୍ଲକ ହେଡ଼କ୍ୱାର୍ଟରରୁ, ମ୍ୟୁନିସିପାଲିଟି ହେଡ଼କ୍ୱାର୍ଟରରୁ ଚାରି ଜାଗାରେ ଆଜି ବୈଠକ କରି ୟା ପରେ କାର୍ଯ୍ୟକ୍ରମ ଅଛି ବ୍ଲକ ଲେବୁଲରେ। ଆମେ ମାନ୍ୟବର ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ମେମୋରାଣ୍ଡମ୍ ଦିଆଗଲା, ଆଗାମୀ ଦିନରେ ଯଦି ଗ୍ୟାସ୍ ଦର ହ୍ରାସ ନ ହେଉଛି, ତାହେଲେ ଏଇ ଯେଉଁ ପଲ୍ଲୀରୁ ଆରମ୍ଭ ହେଇଥିବା ବିଦ୍ରୋହ ପୁଣି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ।
ପାର୍ଟି ତରଫରୁ ଆମ ମହିଳା ସଂଘ, ମହିଳା ଆଉ ଏ ଯୁବ ସଂଘ, ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ ଯେ ଏଇ ଇନ୍ଧନ ଗ୍ୟାସ୍ ଆଉ ତେଲ ବୃଦ୍ଧି, ସବୁ ଜାତୀୟ ଦର ବୃଦ୍ଧି ହେଉଛି, ସେଥିପାଇଁ ଆମେ କେନ୍ଦ୍ର ସରକାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସର ତରଫରୁ ଆମେ ତାମାନେ ତାଙ୍କ ମାଧ୍ୟମରେ ରାଷ୍ଟ୍ରପତିକୁ ନେଇକି କେନ୍ଦ୍ର ସରକାରକୁ ଆମେ ପହଞ୍ଚେଇବୁ ଯେ ଆମର କେମିତି ତାମାନେ ଏଇ ଇନ୍ଧନ ଗ୍ୟାସ୍, ତେଲ, ସବୁ ପେଟ୍ରୋଲ ଦର ଏମିତି ନିୟନ୍ତ୍ରଣ ହେଇପାରିବ। ସେଥିପାଇଁ ଆମେ ଏଇ ସ୍ୱର ଉତ୍ତୋଳନ କରୁଛୁ। ଆମେ ଜାଣୁ କେନ୍ଦ୍ର ସରକାରଙ୍କଠୁ କେମିତି ପହଞ୍ଚି ପାରିବ। ଆଉ ଯଦି ଆଗାମୀ ତାକୁ ଯଦି ଏଇଟା ଯଦି ଦର ବୃଦ୍ଧି ନ କମିଲା, ଆମେ ଆହୁରି ତାମାନେ ଆକୁ ବି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ, ରାଜରାସ୍ତାକୁ ବି ଓହ୍ଲାଇ ପାରିବୁ।
ବସ ବସ ସୁଖ ଭାଇ, ବସ।
କୃଷକ ସେଲ୍ର ସଭାପତି। ଆଜି ଗୋଟେ ଐତିହାସିକ ଦିନ ହିସାବରେ ଭାରତବର୍ଷରେ ଅହେତୁକ ମୂଲ୍ୟ ବୃଦ୍ଧି, ଗ୍ୟାସ୍ର ଦର ବୃଦ୍ଧିକୁ ପ୍ରତିବାଦ କରି ଦେବଗଡ଼ ଜିଲ୍ଲା ତରଫରୁ ତିନୋଟି ବ୍ଲକ ଏବଂ ମ୍ୟୁନିସିପାଲିଟି ସାମ୍ନା ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ମାର୍ଫତରେ ଆମେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯଦି ଗ୍ୟାସ୍ ଦର ବୃଦ୍ଧି ହ୍ରାସ ନ କରାଯାଏ, 500 ଟଙ୍କା ଭିତରେ ନ ରହେ, ତେବେ ଏହାକୁ ଆଉ ବ୍ୟାପକ କରାଯିବ। ଗ୍ରାମାଞ୍ଚଳରୁ, ପୁରପଲ୍ଲୀରୁ ଦିଲ୍ଲୀ ତକ ଆନ୍ଦୋଳନ ଜାରି ରହିବ ଏବଂ ଆଜି ପ୍ରତିବାଦ ସଭାକୁ ଏହି ହିସାବରେ ଆନ୍ଦୋଳନକୁ ଆଉ ଟିକେ ବ୍ୟାପକ କରିବା ପାଇଁ ଆହ୍ୱାନ ମଧ୍ୟ ଦିଆହେଇଛି ଏବଂ ସମସ୍ତ ମହିଳାମାନେ ମ୍ୟୁନିସିପାଲିଟି ଅଞ୍ଚଳରୁ ଆସି ବିକ୍ଷୋଭ ପ୍ରଦର୍ଶନରେ ଭାଗ ନେଇଥିବାରୁ ସମସ୍ତଙ୍କୁ ଏ ଅବସରରେ ଧନ୍ୟବାଦ ଦେଉଛି। Thank you.
ସେହିପରି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବେଗୁନିଆପଡ଼ା ବ୍ଲକରେ ବିଜେଡିର ଦାବିପତ୍ର ପ୍ରଦାନ। ଧୂଆଁବାଣ ପାଲଟିଛି କେନ୍ଦ୍ର ସରକାରଙ୍କର ଅଛେ ଦିନର ପ୍ରତିଶ୍ରୁତି। ମହଙ୍ଗା ମାଡ଼ରେ ବେହାଲ ଖାଉଟି। କେବେ କମିବ ରନ୍ଧନ ଗ୍ୟାସ୍ ଦର? ଏପରି ପ୍ରଶ୍ନରେ ଜବାବ ମାଗୁଛି ବେଗୁନିଆପଡ଼ା ବ୍ଲକ ବିଜେଡି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବୁଧବାର ଦିନ ବେଗୁନିଆପଡ଼ା ମେଡିକାଲ ଛକଠାରୁ ଏକ ବାଇକ୍ ରାଲିରେ ବାହାରି ବିକ୍ଷୋଭ କରିଛି ବିଜେଡି। ଗତ 3 ବର୍ଷରେ ପାଖାପାଖି ଦୁଇଗୁଣା ଦର ବୃଦ୍ଧି ହୋଇଛି। ସେହିପରି ଉଜ୍ଜଳା ନାଁରେ କେନ୍ଦ୍ର ସରକାରଙ୍କ ଲୋକଙ୍କୁ ଠକି ଚାଲିଥିବା ବିଜେଡି ଅଭିଯୋଗ କରିଛି। କୋଭିଡ ପାଇଁ ସାଧାରଣ ଲୋକର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏପରି ସ୍ଥିତିରେ କିପରି ପରିବାର ଚାଲିବ, ସେ ନେଇ ପ୍ରଶ୍ନ କରିଛନ୍ତି ବିଧାୟିକା। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ବ୍ଲକସ୍ଥିତ କଲ୍ୟାଣ ମଣ୍ଡପଠାରେ ପ୍ରତିବାଦ ସଭା ପରେ ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ମ୍ୟାଡ଼ାମ, ଆଜି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଯେଉଁ ପ୍ରତିବାଦ କରୁଛି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଏବଂ ଆଗକୁ ଏହା କିଭଳି ଭାବେ କରାଯିବ?
ଆଜି ଆମେ କେନ୍ଦ୍ର ସରକାରର ଯେଉଁ ବିକାଶ ନାଁରେ ବିନାଶ ନୀତି ଚାଲିଛି, ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଆଜି ଆସିଛୁ। ବ୍ଲକ ଘେରାଉ ଆମର କାର୍ଯ୍ୟକ୍ରମ ରହିଛି। ଆମର କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ଏବଂ କୋଦଳା ଏନ୍ଏସି ସହିତ ଆଜି ବେଗୁନିଆପଡ଼ାରେ ମଧ୍ୟ ଏ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଅନେକ ଅଧିକରୁ ଅଧିକ ସଂଖ୍ୟାରେ ଆଜି ଯୋଗ ଦେଇ ମେମୋରାଣ୍ଡମ୍ ଆମେ ଦେଇଛୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଯଦି ଏହାର ପ୍ରତିକାର ଶୀଘ୍ର ନ କରାଗଲା, ତାହେଲେ ଇଏ ତୀବ୍ରତର ରୂପ ଧାରଣ କରିବ ଏବଂ ଆମେ ଆହୁରି ଆନ୍ଦୋଳନ ବୃଦ୍ଧି।
ମ୍ୟାଡ଼ାମ, ବିଜେପି ଗୋଟେ ପଟେ କହୁଛି କି ମମିତା ମେହେର ଘଟଣାକୁ ନେଇକି BJP.
Bureau report, Odisha mobile TV.